ସ୍ମୃତି ମହୋତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସ୍ମୃତି ସାନ୍ତ୍ବନା 14ତମ ମହୋତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଗୋପବନ୍ଧୁ ପାଠାଗାରଠାରେ ଆୟୋଜିତ ସ୍ମୃତି ମହୋତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସ୍ମୃତି ସାନ୍ତ୍ବନା ପତ୍ରିକା ତରଫରୁ ଆୟୋଜିତ ଉତ୍ସବରେ ପତ୍ରିକାର ସମ୍ପାଦିକା ତଥା କାର୍ଯ୍ୟକ୍ରମ ଆବାହିକା ସବିତା ରାଣୀ ବେହେରାଙ୍କ ଆବାହକତ୍ୱ ଓ କବୟିତ୍ରୀ ନିରୁପମା ପତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଶିକ୍ଷାବିତ୍ ଭବେଶ ଚନ୍ଦ୍ର ସାହୁ, ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ବିଷ୍ଣୁପ୍ରିୟା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଗାଳ୍ପିକା ମୋନାଲିସା ମିଶ୍ର, ମୁଖ୍ୟ ବକ୍ତା ଭାବେ କବି ରାଜୀବ ପାଣି ଓ ପୁସ୍ତକ ସମୀକ୍ଷକ ଭାବେ କବି ଅଙ୍ଗୁରବାଳା ପରିଡ଼ା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଆବାହିକା ଶ୍ରୀମତୀ ବେହେରା କାର୍ଯ୍ୟକ୍ରମର ଆଭିମୁଖ୍ୟ, ସ୍ୱର୍ଗତ ଡକ୍ଟର ରମେଶ ଚନ୍ଦ୍ର ବେହେରା ପୃଷ୍ଠପୋଷକତା ଓ ସ୍ୱର୍ଗତା ଇଞ୍ଜିନିୟର ସାନ୍ତ୍ୱନା ବେହେରାଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାପତି ଶ୍ରୀ ସାହୁ ସଭାପତିତ୍ୱ ଅଭିଭାଷଣରେ ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଓ କବିଙ୍କ କଲମର ଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସବିତା ରାଣୀ ବେହେରାଙ୍କ କବିତା ପୁସ୍ତକ କବିତା ସବିତା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପୁସ୍ତକଟିକୁ ଶ୍ରୀମତୀ ପରିଡ଼ା ସମୀକ୍ଷା କରିବା ସହ ଶ୍ରୀମତୀ ବେହେରାଙ୍କ କଲମ ଅଧିକ ସଶକ୍ତ ହେଉ ବୋଲି କାମନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ଆମେ ସମସ୍ତେ ଶବ୍ଦର ନୌକାରେ ବସିଛୁ। ଏହା ସହ ସମ୍ପାଦିକାଙ୍କ ସହ ବନ୍ଧୁତ୍ୱ ସମ୍ପର୍କ ଓ ଅନୁଷ୍ଠାନ ବିଷୟରେ ସେ କହିଥିଲେ। ମୁଖ୍ୟ ବକ୍ତା ଶ୍ରୀ ପାଣି ବିଶ୍ୱାସ ଓ ବନ୍ଧୁତ୍ୱ ସମ୍ପର୍କରେ ଆଲୋଚନା କରି ବିଭିନ୍ନ ଗଳ୍ପର ଉଦାହରଣ ଦେଇ କହିଲେ ଯେ ବ୍ୟବହାରିକ ଜୀବନରେ ଚେତନାର ପରିପ୍ରକାଶ ହେଉଛି ବିଶ୍ୱାସ। ଏହା ସହ ଜୀବନର ଉଦ୍ଦେଶ୍ୟ, ଚେତନାର ଉତ୍ତରଣ, ଅନୁଭବର ପରିପକ୍ୱତା, ସମ୍ପର୍କର ସ୍ଥାୟିତ୍ୱ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ସମ୍ପାଦିକା ଶ୍ରୀମତୀ ବେହେରାଙ୍କ ଉଦ୍ୟମ, ନିଷ୍ଠା ତଥା ସାହିତ୍ୟ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିବା ସହ ପତ୍ରିକାର ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ 2024 ପାଇଁ କବି ସ୍ନେହଲତା ପଟ୍ଟନାୟକ, ନାଟ୍ୟକାର ଆର୍ତ୍ତତ୍ରାଣ ମହାପାତ୍ର, 2025 ପାଇଁ କବି କୁଞ୍ଜବିହାରୀ ରାଉତ ଓ କବି ବଳରାମ ରାଉଳଙ୍କୁ ଉତ୍ତରୀୟ, ମେମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ଚିନ୍ମୟୀ ପୁରୋହିତ, ସୁସ୍ମିତା ମହାପାତ୍ର, ସସ୍ମିତା ପ୍ରଧାନ ଓ ଗୀତାଞ୍ଜଳି ବେହେରା। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ଡକ୍ଟର କିଶୋରୀ ଦାସଙ୍କ ସଭାପତିତ୍ୱ, ଇଞ୍ଜିନିୟର ଅଶୋକ ପଟ୍ଟନାୟକ ଓ ରଶ୍ମି ସାହୁଙ୍କ ସଂଯୋଜନାରେ ବିଷ୍ଣୁପ୍ରିୟା ମହାପାତ୍ର, ଜ୍ୟୋତ୍ସ୍ନା ନାୟକ, ଗୀତାଞ୍ଜଳି ପତ୍ରୀ, ରଶ୍ମିବାଳା ରାଉତରାୟ, କୁଞ୍ଜବିହାରୀ ରାଉତ, ଜ୍ୟୋତ୍ସ୍ନାରାଣୀ ପାତ୍ର, ମଞ୍ଜୁଳା ରଥ, ଅଙ୍ଗୁରବାଳା ପରିଡ଼ା, ନିକୁଞ୍ଜ ବିହାରୀ ଦାସ, ସୁସ୍ମିତା ମହାପାତ୍ର, ସ୍ନେହଲତା ପଟ୍ଟନାୟକ, କିଶୋରୀ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ପାଠାଗାରର ସମ୍ପାଦକ ଲକ୍ଷ୍ମଣନାଥ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ନେହଲତା ନାୟକ ସ୍ୱାଗତ ସଙ୍ଗୀତ ଓ କୁମାର ବେହେରା ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିରୋଜ କୁମାର ରାଉତ, ବିଜୟ ରାୟ, ଉଦୟନାଥ ସାହୁ, ସୂର୍ଯ୍ୟନାରାୟଣ ପଣ୍ଡା, ବିଭୁଦତ୍ତ ବେହେରା, ଶମ୍ଭୁନାଥ ପରିଡ଼ା, ରାଜକୁମାର ମହାନ୍ତି, ପ୍ରବୋଧ ଜେନାଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ମ୍ୟାଡ଼ାମ୍, ଆଜି ଯେଉଁ ସ୍ମୃତି ସାନ୍ତ୍ୱନାର ଚତୁର୍ଦ୍ଦଶ ବନ୍ଧୁ ମିଳନ ବା କାର୍ଯ୍ୟକ୍ରମ, ସେ ସମ୍ପର୍କରେ ପଦେ।
ସ୍ମୃତି ସାନ୍ତ୍ୱନା ପତ୍ରିକା 14 ବର୍ଷରେ ପଦାର୍ପଣ କଲା। ଏହା ଏକ ତ୍ରୟମାସିକ ପତ୍ରିକା। ଏହାର ତିନୋଟି ସଂଖ୍ୟା ବାହାରେ, ଗୋଟିଏ ପୂଜା ସଂଖ୍ୟା, ଗୋଟିଏ ବିଷୁବ ସଂଖ୍ୟା, ଗୋଟିଏ ସ୍ମୃତି ସଂଖ୍ୟା। ସେଇ ସ୍ମୃତି ସମାରୋହ, 14ତମ ସ୍ମୃତି ସମାରୋହ ଆଉ ବନ୍ଧୁ ମିଳନ ଉତ୍ସବ, ସେଇଟା ରାଉରକେଲାରେ ଆଜି ଅନୁଷ୍ଠିତ ହେଲା। ରାଉରକେଲାର ସବୁ ସାହିତ୍ୟିକ ବନ୍ଧୁବାନ୍ଧବୀମାନଙ୍କୁ ନେଇକି, କବି, ଲେଖିକା, ଗାଳ୍ପିକା, ଉପନ୍ୟାସିକା, ସାମ୍ବାଦିକ ସମସ୍ତଙ୍କୁ ନେଇକି ଏଇ ଆଜିର କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଲା ରାଉରକେଲାରେ। ଯଦିଓ ଭୁବନେଶ୍ୱରରେ ତା'ର ପ୍ରତ୍ୟେକ 3 ମାସକୁ ଥରେ ମିଟିଂ ହୁଏ, ସଭା କାର୍ଯ୍ୟ ହୁଏ, ପତ୍ରିକା ଉନ୍ମୋଚନ ହୁଏ ଏବଂ ଭଦ୍ରକର ବାସୁଦେବପୁରରେ ମଧ୍ୟ ହୁଏ, ଭଦ୍ରକ ସହରରେ ମଧ୍ୟ ହୁଏ। ପ୍ରତ୍ୟେକ ବର୍ଷ ଏଇ ତିନୋଟି ସହରକୁ ସ୍ମୃତି ସାନ୍ତ୍ୱନା ପତ୍ରିକା ତା'ର ସଭା ସମିତି ଦ୍ୱାରା ବୁଦ୍ଧିଜୀବୀମାନଙ୍କୁ ଆକର୍ଷିତ କରିଥାଏ।
ଆଜିର ଏହି ସଭାରେ, ସ୍ମୃତି ସମାରୋହ ସଭାରେ, ବନ୍ଧୁ ମିଳନ ସଭାରେ ଚାରିଜଣ ବିଶିଷ୍ଟ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ସେମାନେ ହେଲେ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସୁଲେଖିକା ସ୍ନେହଲତା ପଟ୍ଟନାୟକ, ସୁସାହିତ୍ୟିକ କବି ବଳରାମ ରାଉଳ ଏବଂ ନାଟ୍ୟକାର ଆର୍ତ୍ତତ୍ରାଣ ମହାପାତ୍ର। ସମସ୍ତେ ରାଉରକେଲାର ଅଧିବାସୀ। ତେଣୁ ରାଉରକେଲାର କବିମାନଙ୍କ ପାଇଁ, ରାଉରକେଲାର ଲେଖକମାନଙ୍କ ପାଇଁକି, ରାଉରକେଲାର ସାହିତ୍ୟିକମାନଙ୍କ ପାଇଁକି ଭୁବନେଶ୍ୱରରୁ ସ୍ମୃତି ସାନ୍ତ୍ବନା ପ୍ରତ୍ୟେକ ବର୍ଷ ଏଠିକି ଆସୁଛି ଏବଂ ସମସ୍ତଙ୍କ ଗହଣରେ ତାର ସମାରୋହ ବନ୍ଧୁ ମିଳନ ପାଳନ କରୁଛି।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।